ଆସନ୍ତା ଡିସେମ୍ବର 9ରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବାକୁ ଥିବା ଅନ୍ତର୍ଜାତୀୟ ଟି-20 ମ୍ୟାଚ୍ କଟକର ବାରବାଟୀ ଷ୍ଟାଡିୟମରେ ହେବାକୁ ଯାଉଛି। ଲୋକସେବା ଭବନଠାରେ ବାରବାଟୀ ଷ୍ଟାଡିୟମରେ ହେବାକୁ ଥିବା ମ୍ୟାଚ୍ ଆୟୋଜନ ପାଇଁ ଏକ ପ୍ରସ୍ତୁତି ବୈଠକ ଅଧ୍ୟକ୍ଷତା କରି ମୁଖ୍ୟମନ୍ତ୍ରୀ ଓଡ଼ିଶା କ୍ରିକେଟ ଆସୋସିଏସନ ଓ ରାଜ୍ୟ ପ୍ରଶାସନର ବରିଷ୍ଠ ଅଧିକାରୀମାନଙ୍କୁ ପରାମର୍ଶ ଦେଇ କହିଛନ୍ତି, କ୍ରିକେଟ ଆମ ଦେଶର ଏକ ଲୋକପ୍ରିୟ ଖେଳ। ତେଣୁ ଏହି ମ୍ୟାଚ୍ ପ୍ରତି ସମଗ୍ର ଦେଶ ଓ ବିଶ୍ୱର ନଜର ରହିବ। ସେଥିପାଇଁ ଏହା ଯେପରି ତ୍ରୁଟିଶୂନ୍ୟ ଭାବେ ପରିଚାଳିତ ହେବ ଏବଂ ଓଡ଼ିଶାର ମର୍ଯ୍ୟାଦା ସୁରକ୍ଷିତ ହେବ, ସେଥିପାଇଁ ସମସ୍ତେ ସଚେତନ ରହିବା ଆବଶ୍ୟକ। କଟକ ବାଲିଯାତ୍ରା ନବମ ସନ୍ଧ୍ୟାରେ ବଲିଉଡ କଣ୍ଠଶିଳ୍ପୀ ତଥା କୁଇନ୍ ଅଫ୍ ମେଲୋଡି ଶ୍ରେୟା ଘୋଷାଲଙ୍କ ଯାଦୁ ଦେଖିବାକୁ ମିଳିଛି। ଲକ୍ଷାଧିକ ଦର୍ଶକ 2 ଘଣ୍ଟା କାଳ ଶ୍ରେୟାଙ୍କ ମଧୁର ସଙ୍ଗୀତରେ ବାନ୍ଧି ହୋଇ ରହିଥିଲେ। ରାତି ପ୍ରାୟ 8ଟାରେ ଶ୍ରେୟାଙ୍କ ଶୋ ଆରମ୍ଭ ହୋଇଥିଲା। ଶ୍ରେୟାଙ୍କୁ ଶୁଣିବା ପାଇଁ କାର୍ଯ୍ୟକ୍ରମ ଆରମ୍ଭର 3 ଘଣ୍ଟା ପୂର୍ବରୁ ଦର୍ଶକମାନେ ପଡ଼ିଆରେ ଭିଡ଼ ଜମାଇଥିଲେ। ମହଙ୍ଗା ପଡ଼ିଲା ଆଇସିୟୁରେ ଧର୍ମେନ୍ଦ୍ରଙ୍କ ଭିଡ଼ିଓ କରିବା। ଅଭିନେତା ଧର୍ମେନ୍ଦ୍ରଙ୍କୁ ମୁମ୍ବାଇର ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ କିଛି ଦିନ ହେବ ଭର୍ତ୍ତି କରାଯାଇଥିଲା। ସେ ଏବେ ଘରେ ଚିକିତ୍ସାଧୀନ ଅଛନ୍ତି। ଏହି ସମୟରେ ବିଳମ୍ବିତ ରାତିରେ ଅଭିନେତାଙ୍କର ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଯାହା ହସ୍ପିଟାଲରେ ତାଙ୍କ ଚିକିତ୍ସା ସମୟରେ ନିଆଯାଇଥିବା ଅଭିଯୋଗ ହୋଇଛି। ଏହି ଭିଡ଼ିଓଟି ହସ୍ପିଟାଲର ଜଣେ କର୍ମଚାରୀ ଗୁପ୍ତ ଭାବରେ ରେକର୍ଡ କରିଥିଲେ, ଯାହାକୁ ପୁଲିସ ଗିରଫ କରିଛି। ଓଡ଼ିଆ ସଙ୍ଗୀତ ଜଗତରେ ବୋଧେ କାହାର ଖରାପ ନଜର ପଡ଼ିଯାଇଛି। ଜଣକ ପରେ ଜଣେ ସିଙ୍ଗର ମେଡ଼ିକାଲରେ ଭର୍ତ୍ତି ହେଉଛନ୍ତି। ଗତ କିଛି ମାସ ଧରି ହଲିଉଡ଼ର ଲୋକପ୍ରିୟ ଜଣାଶୁଣା ସଙ୍ଗୀତ ନିର୍ଦ୍ଦେଶକ ତଥା ଗାୟକ ଅଭିଜିତ ମଜୁମଦାର ଅସୁସ୍ଥ ଥିବାବେଳେ ଏବେ ଫେମସ୍ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଅସୁସ୍ଥ ହୋଇପଡ଼ିଛନ୍ତି। କିଡନୀ ଓ ଲିଭର ଜନିତ ସମସ୍ୟାରେ ପୀଡ଼ିତ କିଛି ଦିନ ହେବା ପରେ ଘରୋଇ ଡାକ୍ତରଖାନାରେ ଚିକିତ୍ସା ହେଉଥିଲେ, କିନ୍ତୁ ଆଜି ତାଙ୍କୁ ଏମ୍ସକୁ ସ୍ଥାନାନ୍ତର କରାଯାଇଛି।